ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆମ ବ୍ଲଗ୍ରେ ସ୍ୱାଗତ। ଛୋଟ ଗୋଟେ ରିକ୍ୱେଷ୍ଟ, ଭଲ ଲାଗିଲେ ନିହାତି ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆଜି ହେଉଛି ଶାଗ ମାଛ ଆଉ ଆଜି ନା ଦୁଇଟା ଶାଗ ମାଛ। ତ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ।
ଆଜି ଦି ଆଡ଼ୁ ଶାଗ ମାଛ, ଆମ ଝିଆରୀର ଶାଗ ମାଛ, ପୁତୁରାର ଶାଗ ମାଛ। ହଁ, ଗୋଟେ ଦିନରେ ଦୁଇଟା ଯାକ ରଖା ହେଇଛି। ତ କିଏ କୁଆଡ଼େ ଯିବ, ଆମେ ସବୁ ଏଇଠି ରହିବା। ବାକି ଝିଅ ଗୁଡ଼ାକ, ବୋଉ ଗୁଡ଼ାକ ସବୁ ପଠେଇଦେବା ସିଆଡ଼େ, ଆମେ ଏଇଠି ରହିବା। ତ ସେଇଆ ଗୋଟେ ଦିନରେ ରଖିଛନ୍ତି, ତ କିଏ କୁଆଡ଼େ ସବୁ ଅଧା ଅଧା। ଚାଲ, ଏଇ ବସିଛୁ, ଉପମା ଆସିଛି, ଖାଇବା। କ'ଣ ଆଉ ଏଇଟା?
ଏଠି ଦେଖନ୍ତୁ ଦିଶାର ଡ୍ରେସ୍।
ଦିଶାର ଡ୍ରେସ୍।
ଝିଅ ଯୋଉ ଡ୍ରେସ୍ ପିନ୍ଧିଛନ୍ତି, କରିଥିଲି।
ଦିଶା ଗଲୁ ପଛକୁ ଟିକେ ବୁଢ଼ୀ।
ଆଉ ଏଇଟା ନା ମୁଁ ବିବାହରୁ ନେଇଥିଲି ଦୁଇ ଜଣ ଯାକର ଡ୍ରେସ୍, ବହୁତ ମହଙ୍ଗା ପଡ଼ିଥିଲା।
ଦେଖ ଇଆଡ଼େ। ମୁଁ ତ ଟୁଇଁଟେ ଲଗେଇ ଯାଇଛି, ମିଳିଲାନି ଆଉ।
ପିନ୍ଧେଇ ଦେଇଛି ଡ୍ରେସଟା ଟିକେ।
ପଛକୁ।
ଆଜି ବଡ଼ ଝିଅକୁ ସେପଟେ ପଠେଇଲି, ଶାଗ ମାଛ ଦିଦିମାନେ ଯାଉଛନ୍ତି ଯା, ବଟ୍ ବଡ଼ ଝିଅ କାହିଁକି ଯିବ, ମୁଁ କୁଆଡ଼େ ନଗଲେ ସେ ବି ଯିବନି।
ତୋ ଡ୍ରେସଟା ଦେଖିଦେଲୁ ଟିକେ।
ତ ସେ ବାହାରିକି ପଳେଇ ଆସିଲା।
ଏ ମା, ମିଠା ହେଲେ ଖାଇବା ଇଏ।
ରହୁନି ଲୋ, ନାଇଁ ରହୁଛି।
ମତେ ଷ୍ଟୋନ୍ ବାଲା ଟିକେ ଇଚ୍ଛା ନାହିଁ, ମତେ ଲାଗୁଛି ଯେମିତି ଦେଖା ହିଁ ଯାଉନି। ଲାଇଟ୍ ପଡ଼ିଲେ ସାଇନ୍।
ଟିକିଲରେ ସିନ୍ଦୁର ଲଗେଇ ଦଉନା, ସେ ଗାଡ ହେଇ ଦିଶିବ। ବାବୁ ଲଗେଇଥିଲେ। କିଛି ଟୋପା ନାହିଁ, କଣ ନାହିଁ, କିଛି ଉଠିବ।
ସେ ଉଠେ ସାଇଡ୍। ଦେଖ, ଏଇଟା ପୂଜା ଦିଦି।
କଣ? ନାଇଁ, ସେ ନାନୀ ଘର ଆଣିଥିବେ ପୁରା ମାଗିକି।
ଉଠିଲି ଟିକେ ସାଇଡ୍ ଉଠେ।
ଏଇଠି ଦେବି ଦେଖି, ଏଇଠି ମା ଜେଠିଙ୍କୁ ମାଗେ ଦେ ଦିଟା ପାଣି।
ଏଇଟା ପୂଜା ଦିଦି।
ଗୋଟେ ଫଟୋଟେ ଉଠେଇ ଦେ ସୋନା, ଲାଇଟିଂ।
ଦେଖ ପୂଜା ଦିଦି।
ଦେଖ, ସିଆଡ଼େ ଦେଖ ତମେ।
ତମେ ଇଆଡ଼େ ଦେଖ ଫାଷ୍ଟ। ଚାଲ। ଚାଲ, ଏ ଅନ୍ଧାରି କି ହବ ଏଇଟା? ତ ଚାଲ, ଆମେ ସବୁ ଟିକେ ରେଡି ହେଇଗଲୁ।
ରେଡି ଫେଡି।
ଦେଖ।
କୁଆଡ଼େ ଯିବା?
ଦେଖ ଦେଖ, ଏଇପଟେ ଆସ, ଏଇପଟେ ଠିଆ ହେଲେ। ହଁ, ଏଇପଟେ ଆସ, ଆସ, ଏଇପଟେ ଆସ। ନାଇଁ ରେ ଦିଶା।
ଘରେ ଆଉ ଜାଗା ହବନି, ଆଉ ସେ ସାନ।
ଆମ ବୋଉ ପିଲା ଟିକେ ଭିଡ଼ିଓ କରିଦେବା।
ପାରିଲନି। ହଁ, ସେ ସମୁଦାୟ କଥା କହୁଛି, ଚିହ୍ନି ପାରୁନି ନାଇଁ। ଦିଣ୍ଡା ହେଇଯାଉଛି। ନା, ତମ ଗାଁରେ ଏତେ ସବୁ ତମ ଘରେ
ଟିକେ ଟେକି ଦିଅ।
ନାଇଁ, ତମେ ଯେମିତି ଲମ୍ବାକୁ ତାଙ୍କେ ଲମ୍ବା, ସବୁ ମିଶି ହେଲେ।
ଆସ, ଏଇ ଶାଗ ସିଆଡ଼ୁ ଆଣିବ ନା ଇଆଡ଼େ?
ଦେଖେଇ କିଏ ଡାକୁଛନ୍ତି ତମ ଝିଆରୀ?
କଣ ହେଲା? ମାମା।
ତମର ବି ଆସୁ। ତଳ ଆଡ଼ୁ ନଉନି ବା, ଖାଲି ଏତିକି ଏକା ନେବି।
ଟିକେ କରିଦେ, କାଟିଦେ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଟିକେ ଦେଖେ, ଇଆଡ଼େ ଟିକେ ଦେଖେ।
ଦେଖ ସେଠି।
ଘାଣ୍ଟ ଘାଣ୍ଟ ଘାଣ୍ଟ।
ମାମାର ଶାଗ ରନ୍ଧା।
ଯାଅ, ଖୁଡ଼ସା ଶୁଣୁଥିଲେ ମିଶିଲା ମାମା।
ସମସ୍ତଙ୍କ ସହିତ ମିଶିଲେ।
ଖୁଡି, ଟିକେ ଠିଆ ହୁଅ, ଫଟୋ ଟିକେ କାଢିବ।
ଏଇଟା ହଉଛି ଲକ୍ଷ ଟଙ୍କା କହିବନି ଯେ।
ହବନି, ହବନି, ସେତିକି ହବନି।
ମତେ ଫୋନ କାଢି ଦେଲି, କାଢି ଦେଇଥ ଭଲ ନା। କେତେ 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 ବୋଉ ନାତୁଣୀ।
ହଁ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ନ ପଡ଼ିଲେ ଚଷମା ଲଗଉନି ପୁରାଣ ଶାସ୍ତ୍ର।
ଦେଖିଲ ଟିକେ।
ଦେଖ ଖୁଡି, ଶାଗଟା ହେଲା ପରା।
ପାଣି ଅଧିକା ଅଛି।
ପାଣି ଅଛି ତ ଅଛି ଯେ, ବଡ଼ ଡେକ୍ଚିଟାକୁ ଜାଳ ହଉଛି ହେଲା। ଆଜି ତମର ହେଲେ ଶାଗ ମାଛ ହେଲା।
3 ଦିନ ହେଇଥିଲା କରିନଥିଲି। ବୁଢ଼ୀ କାଳୁ ଯାଉଥିଲେ ଆଉ।
ହଉ, ବୁଢ଼ୀ କାଳୁ।
ଯା ବାବୁଲି, ସେ ବାଥରୁମ୍ ଯିବା, ଏପଟେ ଆସ ଏରି।
ଭିଡ଼ିଓ କାଟୁଛୁ।
ଭିଡ଼ିଓ ସହିତ ଫଟୋ।
ଦହି ବାଇଗଣ।
ହଁ, ଦହି ବାଇଗଣ ଖାଇ।
ସେ ଘରେ ଶାଗ।
ତାଙ୍କର ଫେଭରେଟ୍ ସେଟା।
ଖାଲି ଦହି ବାଇଗଣ। ଦହି ବାଇଗଣ ଟିକେ ଲୁଣିଆ କରିଦେଇଛି ନା।
ଭଲ ଖଟା।
ସିଲୁ ବାଢ଼ି ଦିଅ ଟିକେ ଆମ ଟିକେ।
ଚାଲ ଖାଇବା। ଆଇସ୍ ମାଛ ବେଶୀ କଡ଼କ କଡ଼କ ଭଜା ହେଇଯାଇଛି। ମତେ ଝୋଳ ଦିଅ ଦହିଯା।
ବାଇଗଣ, ମତେ ବାଇଗଣ ତ ଦିଟା ଜିଲ୍ଲା ଦିଟା ଚଏସ୍ ନେଲେ ପରା। ହେ, କେତେ ଥର ଖାଉଥିବ ନେଇକିରି?
କିଏ?
ସୁମନ ବୋଉ ପାଇଁ।
ଆମେ ଦିଟା ବଇଛୁ ଏଠି। ସବୁ ଖାଇ ଖାଇ ପଳେଇଲେଣି, ଆମେ ଦିଟା ଲାଷ୍ଟ। ଖାଇଲେ ମୁଣ୍ଡ।
ଆହୁରି ଅଛନ୍ତି।